ଓଡ଼ିଶାର ଏହି ସ୍ଥାନରେ ରହିଛନ୍ତି ଭଗବାନ ଅନନ୍ତ। ଆଜି ତାଙ୍କ ବିଷୟରେ କିଛି ରହସ୍ୟମୟ କଥା ଜାଣିବା, ଯାହାକୁ ଆପଣ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାଳିକାରେ ବର୍ଣ୍ଣିତ ହୋଇଛି ପ୍ରଭୁ ଅନନ୍ତଙ୍କର ରହସ୍ୟମୟ କୀର୍ତ୍ତି। ଆସନ୍ତୁ ଜାଣିବା, ଯାହାକୁ ଶୁଣିଲେ ଆପଣ ନିଶ୍ଚିତ ଭାବରେ ପ୍ରଫୁଲ୍ଲିତ ଅନୁଭବ କରିବେ। ତେବେ ଏକଦା ପରୀକ୍ଷି ନାମକ ଜଣେ ମୁସଲିମ ଭକ୍ତ ଥିଲେ, ଯିଏ ଭଗବାନ ବିଷ୍ଣୁଙ୍କର ବହୁତ ଆରାଧନା କରୁଥିଲେ। ତେବେ ଥରେ ତାଙ୍କର ଗାଈ ଭୁଲରେ ରାଜାଙ୍କର ପରିବା ବାଡ଼ି ଭିତରେ ପ୍ରବେଶ କରିଗଲା। ଏଣୁ ରାଜା ତାଙ୍କୁ ଡକାଇ ପଠାଇଲେ। ତେବେ ସେହି ଗ୍ରାମରେ ରହୁଥିଲେ ମହାଜ୍ଞାନୀ ମହାପ୍ରଭୁ ଶିଶୁ ଅନନ୍ତପାଳ। ତେବେ ଶିଶୁ ଅନନ୍ତପାଳ ବିଷ୍ଣୁ ଭକ୍ତ ପରୀକ୍ଷିଙ୍କୁ ଦେଖିଲେ ଏବଂ କହିଲେ, ତୁ ଯାଉଛୁ କୁଆଡ଼େ? ସେ ସବୁ ଘଟଣା ବିଷୟରେ ଯେତେବେଳେ ଶୁଣିଲେ, ସେ ଜାଣିଥିବା ଏକ ମନ୍ତ୍ର ପରୀକ୍ଷିଙ୍କୁ କହିଲେ। ତେବେ ସେହି ମନ୍ତ୍ରର ଏତେ କ୍ଷମତା ଥିଲା ଯେ ମରିଯିବା ଗଛଟି ମଧ୍ୟ କଅଁଳ ହୋଇଉଠିବ। ତେବେ ସେହି ମନ୍ତ୍ରକୁ ପ୍ରୟୋଗ କରିବା ଦ୍ୱାରା ରାଜାଙ୍କର ସବୁ ଗଛ ପୂର୍ବପରି ହୋଇଗଲା। ଆଉ ପରୀକ୍ଷି ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରଭୁ ଅନନ୍ତ ମଧ୍ୟ ଆସି ସେଠାରେ ପହଞ୍ଚି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ହେ ରାଜା, ତୁମର ପରିବା ବାଡ଼ିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ସେତେବେଳେ ସମସ୍ତେ ଚକିତ ହୋଇଗଲେ ଆଉ ପରୀକ୍ଷିଙ୍କର ଦୋଷକୁ କ୍ଷମା କରିଦେଲେ। ସେହିଦିନରୁ ଭଗବାନ ଅନନ୍ତ ସେଠାରେ ରହିଛନ୍ତି। ତେବେ ଏହି ଅନନ୍ତଙ୍କ ପିଠିରେ ଆହୁରି ଅନେକ ଗୁପ୍ତ ସ୍ଥାନ ରହିଛି, ଯାହାଙ୍କ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।